ଆଗକୁ ଦୀପାବଳି। କରୋନା ସଙ୍କଟ ବେଳେ ଦୀପାବଳିରେ ବାଣଫୁଟା ବିପଜ୍ଜନକ ହେବ ବୋଲି ବିଶେଷଜ୍ଞ ମତ ଦେଇସାରିଛନ୍ତି। ମହାମାରୀ କରୋନା ପାଇଁ ବିଭିନ୍ନ ପ୍ରକାର କଟକଣା ବି ରହିଛି। ଏପଟେ ରାଜ୍ୟରେ ବାଣ ଦୋକାନ ଖୋଲିବ କି ନାହିଁ ତାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। ରାଜଧାନୀର ବାଣ ବ୍ୟବସାୟୀମାନେ ଦୋକାନ ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିସାରିଛନ୍ତି। କରୋନା କଟକଣା ପାଇଁ ସିଜନାଲ ବ୍ୟବସାୟୀମାନେ ଅନେକ କ୍ଷତି ସହିଛନ୍ତି। ତେଣୁ ବାଣ ଦୋକାନ କରିବାକୁ ଅନୁମତି ଦେବାକୁ ଦାବି କରୁଛନ୍ତି ବ୍ୟବସାୟୀ। ଏପଟେ ଦୀପାବଳିରେ ବାଣଫୁଟାକୁ ଅନୁମତି ଦେବେ କି ନାହିଁ ସେ ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି।
ନିଷ୍ପତ୍ତି ନ ହୋଇଥିଲେ ପେପର କେମିତି ବାହାରିଥାନ୍ତା ଆମକୁ?
ପେପର ଅଲଗା ବାହାରିଛନ୍ତି ଆଉ।
ନାଇଁ, ପେପର ମାନେ ଯେତେବେଳେ କଟକରେ କହି ଦିଆହେଲାଣି ଯେ ବାଣ ଫୁଟା ଦୀପାବଳିରେ ବାଣ ଫୁଟା ହେବ, ଯଦି ଗଭର୍ଣ୍ଣମେଣ୍ଟ ମନା କରିବ ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଯାହା କରିବେ ଆମେ ସେ ମାନିବୁ।
ନାଇଁ, କଟକରେ ଡିସି ମନା କଲେଣି ବା। ନାଇଁ, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଦୋକାନ ଖୋଲା ହଉ?
କିନ୍ତୁ ଆମର ଶୁଣନ୍ତୁ, ଆମର ସାତ ଆମେ ସିଜିନ୍ ବେପାରୀ, ଯେତେବେଳେ ଆମର 8 ମାସ ହେଲା ଆମେ ସିଜିନ୍ରେ ବସିଛୁ, ଗୋଟେ ସିଜିନ୍ ଯଦି ଆମକୁ ଦିଆଯାଏ ଆମେ ତା ଦେହରୁ କିଛି ପଇସା ପାଇଲେ ଘର ଚଳିବ କି ଆମେ ବି ନିଜେ ଚଳିବୁ, କିଛି ଲୋକ ବି ଚଳିଯିବେ। ସେଥିପାଇଁ ଆମେ ଆଜି ଆପ୍ଲାଏ କରୁଛୁ। ଯଦି ରାଜ୍ୟ ସରକାରଙ୍କ ତରଫରୁ ଆମେ ଅନୁରୋଧ, ଯଦି ଦେଇଦିଅନ୍ତି ଆମକୁ ଏଇ ଲାଇସେନ୍ସଟି, ଆମେ କିଛି ପଇସା ଏଥିରୁ ପାଇଲେ ଆମେ ଘର ଚଳିବୁ, ଆମେ ନିଜେ ବି ଚଳିପାରିବୁ।
ଯଦି ନିଷ୍ପତ୍ତି ନ ହେବ ତାହେଲେ ଆମେ ସମସ୍ତେ ହିଁ ମରିବା ପାଇଁ ସୁଇସାଇଡ଼୍ କରିବୁ। କ'ଣ ପାଇଁ ନା ଆର ବର୍ଷର ଆମର ଯେତିକ ମାଲ ହେଇଛି, ଯେଉଁ ବର୍ଷା ଝଡ଼ି ତୋଫାନ ହେଇଥିଲା, ଯେତିକ ସବୁ ବାଣ ବଞ୍ଚିଗଲା, ତ ସେତିକ ବାଣର ଜିନିଷ ହିଁ ଏଇ ବର୍ଷ ନହେଲେ ଏକ୍ସପାୟାର୍ଡ଼ ହେଇଯିବ। ତେଣୁକରି ଆମେ ସଂସ୍ଥାଟା କେମିତି କରିବୁ? ଆମର ଯେତିକି ଅଛି ଜିନିଷ, ଯେଉଁ ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ ଅଛି, ଆମେ ତ ସେଇଆକୁ ବର୍ଷ ଯାକର ଇନକମ୍ କଲେ ଆମେ ସେଇଆକୁ ଚଳିବୁ ନା। ତ ଆମର ଆଉ କିଛି ସଂସ୍ଥା ନାହିଁ। ବର୍ଷକୁ 4ଟା ସିଜିନ୍, ଆମର 4ଟା ସିଜିନ୍, ଗୋଟେ ସିଜିନ୍ ଅଲରେଡ଼ି ମର୍ଡ଼ର ହେଇସାରିଛି। ତାପରେ ଆଉ ଦୁଇଟା ସିଜିନ୍ ହିଁ ମର୍ଡ଼ର ହେଇସାରିଛି, ଯେହେତୁ ହୋଲି ଗୋଟେ ଆମର ମର୍ଡ଼ର ହେଇଗଲା, ତାପରେ ରାକ୍ଷୀ ବି ଗୋଟେ ମର୍ଡ଼ର ହେଇସାରିଛି। ବର୍ତ୍ତମାନ ଅଛି ବାଣ, ତା ଉପରେ ସମସ୍ତେ ଆଶା ଭରସା କରି ରହିଛୁ। ଯଦି ଏ ବର୍ଷର ବାଣ ଯଦି ନ ମିଳିବ, ଆଉ ଯଦି ଲେଟ୍ରେ ଆମକୁ ଦେବେ ବି, ଲେଟ୍ରେ ଦେଲେ ବାଣ କେତେବେଳେ କିଣିବୁ, କେତେବେଳେ ଦୋକାନ କରିବୁ, କେତେବେଳେ ଲାଇସେନ୍ସ ଆପ୍ଲାଏ କରିବୁ, ସବୁଆଡ଼େ ଆମକୁ ତକଲିଫ ହେଲାକୁ ଆମକୁ ବହୁତ ହଇରାଣ ହେବାରେ ସମସ୍ତେ।